ଗୁରୁବାର ରାଜସ୍ଥାନରେ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଦୁର୍ନୀତି, ଆଇନ ଶୃଙ୍ଖଳା, ମହିଳାଙ୍କ ବିରୋଧରେ ଅପରାଧ ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯାହାର ନେତା ମୂର୍ଖ, ସେମାନେ ଭୟଭୀତ ଅନୁଭବ କରନ୍ତି। ଆମେ ସିଂହ ଦଳର କର୍ମୀ। ଦେଓଲିରେ ବିଜେପି ପ୍ରାର୍ଥୀ ବିଜୟ ବଂଶଲଙ୍କ ସମର୍ଥନରେ ଏକ ନିର୍ବାଚନ ସମାବେଶକୁ ସମ୍ବୋଧିତ କରି ଇରାନୀ ରାଜସ୍ଥାନର ଚାରବୁଜାସ୍ଥିତ ଦଳ ପ୍ରାର୍ଥୀ ସୁରେନ୍ଦ୍ର ସିଂ ରାଠୋରଙ୍କ ସମର୍ଥନରେ ବିଧାନସଭା ନିର୍ବାଚନକୁ ମହିଳାଙ୍କ ସମ୍ମାନ ପାଇଁ ସଂଗ୍ରାମ ବୋଲି ବର୍ଣ୍ଣନା କରିଛନ୍ତି। ରାଜ୍ୟରେ ଏପରି ଏକ ସରକାରଙ୍କ ଆବଶ୍ୟକତା ରହିଛି, ଯେ ମହିଳାଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବ। ମହିଳାଙ୍କ ବିରୋଧରେ ହୋଇଥିବା ଅପରାଧର ମୁକାବିଲା ପାଇଁ ବିଜେପି ନେତୃତ୍ୱାଧୀନ ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ବିଜେପି କ୍ଷମତାକୁ ଆସେ, ତେବେ କୃଷକମାନଙ୍କୁ ବାର୍ଷିକ ଆର୍ଥିକ ସହାୟତା ବୃଦ୍ଧି, ମହିଳାଙ୍କ ପାଇଁ ସୁଲଭ ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର, ନବଜାତକ ବାଳିକାମାନଙ୍କ ପାଇଁ ବୀମା ଏବଂ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଝିଅମାନଙ୍କୁ ସ୍କୁଟି ପ୍ରଦାନ କରିବା ସହିତ ଜନସାଧାରଣଙ୍କୁ ମିଳିବା ପାଇଁ ଥିବା ଗୁରୁତ୍ୱପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସୂଚନା ଅନୁସାରେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ସମାବେଶକୁ ସମ୍ବୋଧିତ କରିଥାନ୍ତେ, କିନ୍ତୁ ତାଙ୍କ ପ୍ରସ୍ତାବିତ କାର୍ଯ୍ୟକ୍ରମ ବାତିଲ ହେବା ପରେ ଇରାନୀ ତାଙ୍କ ସ୍ଥାନରେ ରାଲିକୁ ସମ୍ବୋଧିତ କରିଛନ୍ତି। ଆଉ ଏଠାରେ ସେ ନିଜକୁ ତଥା ବିଜେପି କର୍ମୀଙ୍କୁ ସିଂହ ଦଳର କର୍ମୀ ଭାବେ ଅଭିହିତ କରିଥିବା ବେଳେ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଯେଉଁମାନଙ୍କର ନେତାମାନେ ମୂର୍ଖ, ସେମାନଙ୍କୁ ଭୟଭୀତ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।